ବାଇକ ଧକ୍କାରେ ଜଣେ 5 ବର୍ଷର ଶିଶୁ ଗୁରୁତର। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନ ବାଉଁଶବଣିଆ ଗ୍ରାମ ପଞ୍ଚାୟତ ମାନଗଡ଼ ଛକଠାରେ ଏକ ବାଇକ୍ ଦ୍ରୁତଗତିରେ ନୀଳଗିରିରୁ ସନ୍ତରାଗଡ଼ିଆ ଅଭିମୁଖେ ଯାଉଥିବା ସମୟରେ ମାନଗଡ଼ ଛକ ନିକଟରେ ଶିଶୁଟିକୁ ଧକ୍କା ଦେଇଥିଲା। ଶିଶୁଟି ଚିତ୍କାର କରିବାକୁ ବାଇକ୍ ଆରୋହୀ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ପରିବାର ଲୋକେ ଶିଶୁଟିକୁ ପ୍ରଥମେ ନୀଳଗିରି ଚିକିତ୍ସାଳୟ, ପରେ ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ନୀଳଗିରି ପ୍ରତିନିଧି କୃଷ୍ଣା ନାୟକଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।
ରାଧାକୃଷ୍ଣ କଲା, ତାପରେ କରେ ଏମିତି ଠାକୁରଙ୍କ ବିଷୟରେ ପଢିଲେ ମୋର ପ୍ରତି ମୁହୂର୍ତ୍ତରେ ମୁଁ ତାଙ୍କୁ ପ୍ରତି ମୁହୂର୍ତ୍ତରେ ସେ ରାଧାକୃଷ୍ଣ। ଆମେ ଛୋଟରୁ ସେ ରାଧାକୃଷ୍ଣ ଡାକି ଆମେ ମୁଁ ରାଧା କେତେଥର କହିଛି, ମୁଁ ମାଳ ମାଛ ଫାଛ ଛାଡ଼ିଦିଏ, ଇଏ କରେ।
ବସିବୁ କି ବାପା?
ମତେ ବିରକ୍ତ ଲାଗେ, ମତେ ବେସ୍ତ ଲାଗେନା, ମା ଏମିତି କରିବି
ବସିବୁ କି? ମୁଁ
କହିଲି ଏବେ ତୁ ମନକୁ ତୁ ଥରେ
ଥାଉ ଥାଉ ଥାଉ।
ବୁଲିବାଟା କିସ ବିଚିତ୍ର କଥା ନୁହଁ। ମନ ଥରେ ମଣିଷର ଆତ୍ମୀୟତା ତୁ ଥରେ ଯଦି ମିଶିଗଲା ପରେ ଆଉ ଦେହରେ ବିଶ୍ୱାସ।
ଉଠେଇଲୁ।